ନୂଆ ସରକାରଙ୍କ ନୂଆ ଯୋଜନା, ବାଟରେ ଅଟକି ରହୁଛି ଆମ୍ବୁଲାନ୍ସ। ରାଜ୍ୟରେ ସରକାର ବଦଳି ଯାଇଛି ସତ୍ୟ, ହେଲେ କାର୍ଯ୍ୟଧାରାରେ ପରିବର୍ତ୍ତନ ହେବାର ଆଦୌ ବୁଝା ପଡ଼ୁନି। ନୂଆ ସରକାରଙ୍କ ଅନେକ ଯୋଜନା କେବଳ ନାମ ଓ ରଙ୍ଗ ପରିବର୍ତ୍ତନ ପରି ଲାଗୁଛି, ଯାହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ପୁରୀ ଜିଲ୍ଲା ଅସ୍ତରଙ୍ଗରୁ କାକଟପୁର ମୁଖ୍ୟ ରାସ୍ତାରେ 36 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅଟକି ରହିଥିବା ଜନନୀ ଏକ୍ସପ୍ରେସଟି। ଏହି ଜନନୀ ଏକ୍ସପ୍ରେସଟି କୌଣସି କାରଣବଶତଃ ଖରାପ ହୋଇଛି, ହେଲେ ସରକାରୀ ସ୍ତରରେ ତ୍ୱରିତ ରୂପରେ ମେକାନିକ ପହଞ୍ଚି କାମ କରିବା ପରିବର୍ତ୍ତେ 36 ଘଣ୍ଟାରୁ ଉର୍ଦ୍ଧ୍ୱ ହେଲା ଅସ୍ତରଙ୍ଗରୁ କାକଟପୁର ମୁଖ୍ୟ ରାସ୍ତା ମଝିରେ ଖରାପ ହୋଇ ପଡ଼ିରହିଛି। ଏ ସରକାର ସମୟରେ ଯେତେବେଳେ ଗର୍ଭବତୀ ମହିଳାଙ୍କୁ ସଠିକ୍ ସମୟରେ ଆମ୍ବୁଲାନ୍ସ ଗୋଟିଏ ମିଳିପାରୁନାହିଁ, ସାଧାରଣ ଲୋକଙ୍କୁ ନ୍ୟାୟ ବା ମିଳିବ କିପରି ବୋଲି ସାଧାରଣରେ ଚର୍ଚ୍ଚା ଜୋର ଧରିଛି। ଅନେକ ସମୟରେ ଜରୁରୀକାଳୀନ ପରିସ୍ଥିତିରେ ସାଧାରଣ ଲୋକଟିଏ ବି ଆମ୍ବୁଲାନ୍ସ ପାଇବାରୁ ବଞ୍ଚିତ ହେଉଛି। ଅଟକି ରହିଥିବା ଆମ୍ବୁଲାନ୍ସଟି ଜଣେ ରୋଗୀଙ୍କୁ ଭୁବନେଶ୍ୱର ନେଇଯାଇଥିଲା, କିନ୍ତୁ ଅସ୍ତରଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଫେରିବା ସମୟରେ ମଧ୍ୟାହ୍ନ ସମୟରୁ ଅସ୍ତରଙ୍ଗରୁ କାକଟପୁର ମୁଖ୍ୟ ରାସ୍ତାରେ ଅଟକି ରହିଯାଇଛି। ସରକାରୀ ସ୍ତରରେ ଖରାପ ହୋଇଥିବା ଆମ୍ବୁଲାନ୍ସ ତ୍ୱରିତ ରୂପରେ କାମ କରିବା ପରିବର୍ତ୍ତେ 36 ଘଣ୍ଟାରୁ ଉର୍ଦ୍ଧ୍ୱ ଗୋଟିଏ ସ୍ଥାନରେ ଖରାପ ହୋଇ ପଡ଼ିବା ଘଟଣା ଗ୍ରାମାଞ୍ଚଳରେ ଏକ ରୋଚକ ମୋଡ଼ ନେଇଛି, ଯାହାକି ନୂଆ ସରକାର ସ୍କୁଲ, କଲେଜ, ସରକାରୀ କାର୍ଯ୍ୟାଳୟ ଓ ଲକ୍ଷ୍ମୀ ବସ୍ ଗୁଡ଼ିକର କେବଳ ରଙ୍ଗ ପରିବର୍ତ୍ତନ କରିଛନ୍ତି, ହେଲେ ଅନ୍ୟପଟେ ରୋଗୀ ଗୋଟିଏ ଆମ୍ବୁଲାନ୍ସ ନ ପାଇପାରି ଅନେକ ସମୟରେ ମୃତ୍ୟୁମୁଖରେ ପଡ଼ିଯାଉଛି। ଏଭଳି ଦିଗରେ ସରକାର କି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛନ୍ତି, କେବଳ ଜନନୀ ଏକ୍ସପ୍ରେସ୍ ହିଁ ବାଟ ଦେଖାଇବ। ବ୍ୟୁରୋ ଚିଫ୍ ଜ୍ୟୋତିରଞ୍ଜନ ପଟ୍ଟନାୟକଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।